ଆଜି ଦି ଜଣଙ୍କର ମ୍ୟାଚିଂ ମ୍ୟାଚିଂ।
ପୁରୁଣା ଛୁଆଟା।
ବୋଲାନ୍ତୁ, ବାସ୍ନା ତ ଭଲ ଆସୁଛି। ବନେଇ ସାରିଲେ ଦେଖିବା।
କୁଲୁ କିଟ୍।
ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ଏଇଠି ଆମେ ସକାଳୁ ସକାଳୁ ଟିକେ ୱାକିଂ କରିସାରିଲା ପରେ ଟିକେ ଖରାରେ ବସିଯାଇଛୁ। ଯେହେତୁ ଥଣ୍ଡା ହେଉଛି, ଖରାରେ ବସିଲେ ଟିକେ ଭଲ ଲାଗୁଛି।
ଆପଣ କେତେ ରିଭ୍ୟୁ ଦେବେ କାଲିର ସବୁ ରେସିପିକି? 10ରୁ ସବୁ ରିଭ୍ୟୁ ଦେଲ, ପରଟାକୁ କେତେ ଦେବ 10ରୁ?
10ରୁ 8।
ସତରେ କହୁଛ କି ନା?
ହୁଁ।
ଆଉ ଚିଲି କୋବି କି?
ଚିଲି କୋବି ତ 7 ପାଇବ।
ରସଗୋଲା?
ରସଗୋଲା ପୁରା 9%।
ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଭିଡ଼ିଓଟି ପ୍ରଥମାଷ୍ଟମୀ ଦିନ ମୁଁ ରେକର୍ଡ଼ କରୁଛି, କିନ୍ତୁ ବୋଧହୁଏ ପ୍ରଥମାଷ୍ଟମୀ ଦିନ ମୁଁ ଏ ଭିଡ଼ିଓଟିକୁ ପୋଷ୍ଟ ନ କରିପାରେ, କିନ୍ତୁ ତା ପରଦିନ କିମ୍ବା ଗୋଟେ ଦିନ ପରେ ମୁଁ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ପୋଷ୍ଟ କରିବି। ଆଉ ଏଇଠି ମୁଁ ନୂଆ ଡ୍ରେସ୍ ପିନ୍ଧିକି ଟିକେ ସଜବାଜ ହେଇଯାଇଛି, କାହିଁକିନା ମୁଁ ହେଉଛି ପୋଢ଼ୁଆଁ। ତ ଏବେ ନୂଆ ଡ୍ରେସ୍ ତ ପିନ୍ଧା ହେଇଗଲାଣି। ତ ଏବେ ଯାଉଛି ଏଣ୍ଡୁରି ପିଠା ପ୍ରସ୍ତୁତ କରିବି। ଅଷ୍ଟମୀ ତିଥିରେ ତ ନଡ଼ିଆ ଖାଆନ୍ତିନି, ଯେହେତୁ ପାଞ୍ଜିରେ ନିଷେଧ କରାହେଇଛି, ନାରିକେଳ ସେବନ ନିଷେଧ। ତେଣୁକରି ଆମେ ଏଠି ଛେନାରେ ପୁର ପ୍ରସ୍ତୁତ କରୁଛୁ। ଆଉ ଛେନା ବି ଆମେ ଘରେ ହିଁ ପ୍ରସ୍ତୁତ କରିଛୁ। ଯେତେବେଳେ ବି ଛେନା ଦରକାର ହୁଏ, ଆମେ କ୍ଷୀରରେ ଗୋଟେ ଦୁଇଟା ଲେମ୍ବୁ ଚିପୁଡ଼ି ଦେଲେ ଛେନା ହେଇଯାଏ। ତ ଏବେ ସେଥିରେ ପୁର ପ୍ରସ୍ତୁତ କରିକି ଏଣ୍ଡୁରି ପିଠା ପ୍ରିପେୟାର କରିବୁ। ତ ସେଥିପାଇଁ ଏଠି ଟିକେ ଗୁଡ଼ ମୁଁ ମେଲ୍ଟ କରିଦେଇଛି, ଗୁଜୁରାତି ସେମିତି ଦୁଇଟା ପକାଇ ଦେଇଥିଲି। ଆଉ ଯେତକ ଛେନା ସବୁ ଛିଣ୍ଡେଇକି ରଖିଦେଇଥିଲି, ତାକୁ ଛାଣିକି ମଧ୍ୟ ଏଇଠି ନେଇ ଆସିଛି। ଛେନାକୁ ଛାଣିକି ସେଇ ଛଣାରେ ଏମିତି ରଖିଦେଇଥିଲି, ତା'ର ପାଣି ବି ସବୁ ବାହାରି ଯାଇଥିଲା। ଏବେ ଗୁଡ଼ରେ ଏଟାକୁ ଭଲ ଭାବରେ ମିଶାଇ ଦେଇଛି। ଏବେ ଗୋଟେ ଇଟଲି ଷ୍ଟାଣ୍ଡ ନେଇକି ପାଣି ସେଥିରେ ଗରମ କରିଦେଇଛି। ଆଉ ଏ ପୁରରେ ଚାହିଁଲେ ଗୋଲମରିଚ ଗୁଣ୍ଡ ମଧ୍ୟ ଦେଇପାରିଲେ ବଢ଼ିଆ ଲାଗିବ, କିନ୍ତୁ ମୁଁ ଆଉ ଦେଇପାରିନି ତରତରରେ। କିନ୍ତୁ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡର ବାସ୍ନାଟା ବହୁତ ବଢ଼ିଆ ଆସେ। ଏଇଠି ଆମର ବିରି ଆଉ ଚାଉଳର ସୋଦୁଅ ବି ପ୍ରସ୍ତୁତ ହେଇଯାଇଛି। ଏବେ ହଳଦୀ ପତ୍ର ବି ସବୁ କାଟିକି ତାକୁ ଧୋଇକି ଭଲ ଭାବରେ ସଫା କରିକି ରଖିଦେଇଥିଲି। ସେଇ ହଳଦୀ ପତ୍ର ଏମିତି ନେଇକି ସେଥିରେ ଟିକେ ସୋଦୁଅ ନେଇକି ପୁର ଦେଇକି ଏଣ୍ଡୁରି ପିଠା ପ୍ରସ୍ତୁତ କରିବା। ଏଣ୍ଡୁରି ପିଠା ତ ସମସ୍ତେ କରୁଥିବେ, ଜାଣିଥିବେ। ତ ଦେଖନ୍ତୁ, ମୁଁ ଏମିତି ହିଁ କରିଛି। ଯଦି ଠିକ୍ଠାକ୍ କରୁଛି ତ କହିବେ, ଭୁଲ କରିଥିଲେ ମଧ୍ୟ ବତେଇବେ। ତ ଏଇଭଳି ଆମେ ଏଣ୍ଡୁରି ପିଠା ପ୍ରସ୍ତୁତ କରିଥିଲୁ।
ଚାରିଟା ଧରିବ ନା? ହଁ, ରହିଥାଟା ଦେଖେଇ ଦେଉଛି। ଏଇଟା ଚାରିଟା ବସିଲା। ଚାରିଟା ବସିଲା ପରେ ଆମେ ଆଉ ଗୋଟେ ଖାପି ଦେଇକି ଆଉ ଚାରିଟା ବସେଇବା। Perfectly ready.
ପକେଇଦେମି।
ପତ୍ରରେ କ'ଣ ଅଛି?
କିଏ ନଥିଲେ ବି ଆମେ ଏଣ୍ଡୁରି ଖାଉଛୁ।
ଆମର ହେଇଛି ପିଠା ଆଜି, ଏତକ ବନେଇଛୁ ଏଣ୍ଡୁରି ପିଠା।
ଚାଲ ଆସ।
ଯିବା। ଦେଖ, ଆମ ପିଠାକୁ ଦେଖ କେମିତି ହେଇଛି, ପୁରା ସଫ୍ଟ ସଫ୍ଟ ବନିଛି।
ରେଡ଼ି?
ହଁ।
ପିଠା।
ଖାଇବା।
ପ୍ରଥମାଷ୍ଟମୀ ଦିନ ଏଇ ଏଣ୍ଡୁରି ପିଠାଟା ହେଉଛି ମୁଖ୍ୟ, ଆଉ ପ୍ରାୟତଃ ସମସ୍ତେ ଘରେ ଘରେ ଏଇ ପିଠା କରୁଥିବେ। ପିଠା ଏବେ ଆମର ପ୍ରସ୍ତୁତି ହେଇଗଲାଣି। ଏବେ ତାହାକୁ ନେଇକି ଆମେ ଟିକେ ଭଗବାନଙ୍କ ପାଖରେ ତାକୁ ଭୋଗ କରିଦେବୁ। ଟିକେ ପାଣି ଛଡ଼େଇ ସାରିଲା ପରେ, ସେଇ ଭୋଗ ଆଗ ପାଇସାରିଲା ପରେ ତାପରେ ଆମେ ଖାଇବୁ।
କେମିତି ହେଇଛି ଏଣ୍ଡୁରି ପିଠା?
ଏକ ନମ୍ବର।
ଭଲ ହେଇଛି। ଆଜି
ଏଠି ଦେଖ।
ହେଲା ଏବେ।
ନିଅ।
ଆଜି ଦି ଜଣଙ୍କର ମ୍ୟାଚିଂ ମ୍ୟାଚିଂ।
ପୁରୁଣା ଛୁଆଟା।
ପରିବା ଆଗେ ଆଉ ହେଲା, ବନ୍ଦ କରିବା।
ପିଠା ସାଙ୍ଗରେ ତରକାରୀ ଖାଇବା ପାଇଁ ଆମେ ଚଣା ଆଉ ଆଳୁର ତରକାରୀ ପ୍ରସ୍ତୁତ କରୁଛୁ, କିନ୍ତୁ ଏଇ ଏଣ୍ଡୁରି ପିଠାର ବାସ୍ନାରେ ଆଉ ରହି ହେଲାନି। ସେ ଏଣ୍ଡୁରି ପିଠା ଅଧା ପ୍ରସ୍ତୁତରେ ହିଁ ଖାଇ ହେଇଗଲା। ତା ଛଡ଼ା ମୋର ମଧ୍ୟ ମେଡ଼ିସିନ ଖାଇବାର ଥିଲା, ସେଥିପାଇଁ ମୁଁ ଏଣ୍ଡୁରି ପିଠା ଆଉ କିଛି ରାତିରୁ ବତୁରା ହେଇକି ଥିଲା ଡ୍ରାଏ ଫ୍ରୁଟ୍ସ, ସେସବୁ ଖାଇଦେଉଛି, ତାପରେ ମେଡ଼ିସିନ ଖାଇବି। ତ ଏଇ ଭିତରେ ଆମର ତରକାରୀ ମଧ୍ୟ ପ୍ରସ୍ତୁତ ହେଇଯାଇଛି। ଏଠି ଚଣା ଆଉ ଆଳୁକୁ ସିଝେଇକି ରଖାହେଇଛି।
ଆଉ ଗୋଟେ ଭାରି ଏଣ୍ଡୁରି ବସିଛି, ଆଉ ଏଠି ଆମର ଆଳୁ ଚଣା ତରକାରୀ ହବ।
ସାର୍ ବନଉଛନ୍ତି ଆଳୁ ଚଣା ତରକାରୀ।
ତରକାରୀଟା ହେଉଛି ଆମର ପତିଦେବଙ୍କର ସ୍ପେଶାଲ। ଦେଖାଦେବା ବୋଲାନ୍ତୁ, ବାସ୍ନା ତ ଭଲ ଆଉଛି, ବନେଇ ସାରିଲେ ଦେଖିବା।
ମୁଁ ସବୁ ପିଠା କରିକି ପଳେଇ ଆସିଛି ଆଉ ଅଧା ପିଠା ବସେଇଛି, ହଜବେଣ୍ଡ ବସିକି ତରକାରୀ କରୁଛନ୍ତି ତାଙ୍କର। ତ ଏଇ ଭିତରେ ଗୋଟେ ଫାର୍ମେଜିରୁ ପାର୍ସଲଟେ ଆସିଯାଇଛି, ତ ସେଇଟାକୁ ଏଠି ଅନବକ୍ସିଂ କରୁଛୁ। ତ ଏଇସବୁ ପାର୍ସଲ ମୁଁ ଗୋଟେ ଗୋଟେ ଜିନିଷ ସବୁ ଅର୍ଡ଼ର କରିକି ରଖିଦେଉଛି, ଆଗକୁ ଦରକାର ହେବ। କିଛି ହାଇଜେନିକ୍ ଜିନିଷ ମୁଁ ଏଇଠି ଅର୍ଡ଼ର କରିଛି, ଯେଉଁଟାକି ଏବେ ବି ଆମେ ୟୁଜ୍ କରିବୁ, ତା ଛଡ଼ା ହସ୍ପିଟାଲରେ ମଧ୍ୟ ଗଲାବେଳକୁ ଦରକାର ହେବ, ବେବି ପାଇଁ ମଧ୍ୟ ଆବଶ୍ୟକ ହେବ। ତ ଏଇସବୁ ଜିନିଷକୁ ଦୃଷ୍ଟିରେ ରଖିକି ମୁଁ କିଛି କିଛି ଜିନିଷ ସବୁ ଆଗ ଅର୍ଡ଼ର କରିଦେଉଛି।
ଆହୁରି ଅଧା ଜିନିଷ ଆସିବ ନା କ'ଣ? ସବୁ ଆସିଛି।
ୱା, କୁଲୁ କିଟ୍। ପାମ୍ପାସ୍।
ସାଭଲନ୍।
ସାଭଲନ୍ ବାଲା।
ସାଭଲନ୍ର ୱାଇପ୍ ଟିକେ ଝାପ୍ସା ହେଉଛି।
ସେଭଲନ୍ର wipes, toilet paper, body odour. ଏଇଟା କ'ଣ ଗୋଟେ?
ସାନିଟାଇଜର।
ସାନିଟାଇଜର, ସାଣ୍ଟାଟା।
Dettol sanitiser spray, Dettol.
Dettol, Dettol special.
Dettol ଆମର ବି ସରିଯାଇଥିଲା ଏବେ।
300 364 ହେଇଗଲାଣି ରେ ବାବୁ ରେଟ୍।
ସବୁ ବଢ଼ୁଛି। ଆଉ ହାର୍ପିକ୍।
ହାରପିକ୍ ନନ୍ଦୁ ହେ।
ହେଇଗଲା ଏତିକି ସାମାନ।
हो गया। इसका हैंड ରଖିଦେମି ସାମାନ ମାନେ ଫଟୋ ଉଠାବ ଡବା ଥାଉ। ଦୁଇଟା ହାର୍ପିକ୍, ତମର ଘେଲଟୁ, ସବ୍ ଟଚ୍, କୁଲୁ ସ୍ପେଶାଲ, ଘିଲକୁଟାପା ଆଉ ଡେଟଲ ହେଲା ଫଟୋ।
ଏତିକି।
ତ ଏଇସବୁ ଜିନିଷ ଫାର୍ମେଜିରୁ ଆସିକି ପହଞ୍ଚି ଯାଇଛି। ତ ଫାର୍ମେଜିରୁ ଅର୍ଡ଼ର କଲେ ଗୋଟେ ଭଲ ଜିନିଷ କି ଗୋଟେ ଗୋଟେ ଜିନିଷ ଅର୍ଡ଼ର କଲେ ବି ଏକା ସାଙ୍ଗରେ ସବୁ ଆସିକି ପହଞ୍ଚିଯାଏ। ଆଉ ଏଇଠି ବହୁତ ସାରା ତା ଭିତରେ ଏମିତି ଗୁଣ୍ଡ ଦେଇଥିଲା ସବୁ। ଏଇଟା ସବୁ ସେଇ କାର୍ଡ଼ବୋର୍ଡ଼ର ଗୁଣ୍ଡ ଗୁଡ଼ାକ ସବୁ, ଯେମିତି କିଛି ଜିନିଷ ଆଉ କ୍ଷତି ପହଞ୍ଚିବନି ତା'ର। ତ ଏଇ ଭିତରେ ଆମର ତରକାରୀ ମଧ୍ୟ ପ୍ରସ୍ତୁତ ହେଇଯାଇଛି, ବଢ଼ିଆ ଭାବରେ ବାସ୍ନା ହେଉଛି ଆଉ ଫୁଟିଲାଣି ମଧ୍ୟ ତରକାରୀ। ତ ସେଥିରେ ଟିକେ ଏବେ ଆମେ ଧନିଆ ପତ୍ର ପକାଇଦେବା। ତ ଲାଷ୍ଟ ଫାଇନାଲ୍ ଟଚ୍ ଏଇଟା ଦିଆହେଉଛି, ଧନିଆ ପତ୍ର ଟିକେ ଆଡ଼୍ କରାହେଇକି।
अब इसमें डाल दिए हम धनिया के पत्ते।
रेडी हो गया हमारा चना आलू तरकारी। ଓକେ, ତରକାରୀ ରେଡ଼ି, ପିଠା ରେଡ଼ି, ଚାଲୁ ଆମେ ଖାଇ।
ପିଠା ହଉ ହଉ ତ ଆମେ ଅଧା ପିଠା ସାରି ଦେଇଥିଲୁ, ଆଉ ଯାହା ବି କିଛି ରହିଯାଇଥିଲା ତାକୁ ଟିକେ ତରକାରୀ ସାଙ୍ଗରେ ଏଇଠି ଖାଇବା ପାଇଁ ଆମେ ଡାଇନିଂକୁ ଆସିଯାଇଛୁ। ତ ଏଇଠି କିଛି ପିଠା ଆଉ ତରକାରୀ, ରସଗୋଲା କାଲିର ବନେଇଥିଲି। ତ ପତିଦେବ ଥିଲେ ଲଞ୍ଚର ଦାୟିତ୍ୱରେ, ତେଣୁକରି ଲଞ୍ଚ ଆଜି ସେ ହିଁ ସବୁ ପ୍ରସ୍ତୁତ କରିଛନ୍ତି। ଭାତ, ସକାଳର ତରକାରୀ, ତା ସହିତ କୋବି ଭଜା, ଶାଗ ଭଜା, କାକୁଡ଼ି ଆଉ ଲେମ୍ବୁ, ଏହା ହିଁ ଥିଲା ଆଜି ଆମ ଲଞ୍ଚ ପ୍ଲେଟ୍।
ଆଜି ସକାଳଠୁ ଟିକେ ବହୁତ ପରିଶ୍ରମ ହେଇଯାଇଥିଲା। ସକାଳୁ ଉଠିକି ସବୁ ପିଠା ପିଠା କଲୁ, ପୂଜା କଲୁ, ଆଉ ତାପରେ ପୁଣି ଲଞ୍ଚ ପ୍ରିପେୟାର କରିକି ଏମିତି ପୁରା ଟାୟାର୍ଡ଼ ହେଇଯାଇଥିଲୁ। ତ ଏବେ ଟିକେ ଶୋଇକି ଉଠିଗଲୁଣି, ହେଇଗଲାଣି 4ଟା ହେଇଗଲାଣି। ତ ଆଜି ଦୁଇ ଜଣଙ୍କର ଟିକେ ମ୍ୟାଚିଂ ମ୍ୟାଚିଂ ହେଇଯାଇଥିଲା, ଆଉ ଜାଣିକି ଦୁଇ ଜଣ ଯାକ ମ୍ୟାଚିଂ କରିନଥିଲୁ। ମୁଁ ହିଁ ଆଣିଥିଲି ନୂଆ ଡ୍ରେସ୍, ତାଙ୍କର ଥିଲା ସେଇଟା ଆଗରୁ। ତ ଦୁଇ ଜଣ ଆଜି ପିନ୍ଧି ଦେଇଥିଲୁ ଟିକେ ମ୍ୟାଚିଂ ମ୍ୟାଚିଂ, ଭଲ ଲାଗିଲା, ଖୁସି ଲାଗିଲା। ଗୋଟେ ଗୋଟେ ବେଳେବେଳେ ନିଜେ ନିଜେ ଏମିତି କିଛି ଗୋଟେ କରିକି ବହୁତ ଖୁସି ଲାଗେ। ଛୋଟ ଛୋଟ ଜିନିଷରେ ବି ବହୁତ ସାରା ଖୁସି ମିଳିଯାଏ ଆମକୁ। ତ ଏଇସବୁ ମୋମେଣ୍ଟ ଭଲ ଭାବରେ ଜିଇଁବା ଉଚିତ। ପ୍ରଥମାଷ୍ଟମୀରେ ତ ସମସ୍ତଙ୍କର ଘରେ ଘରେ ପିଠା ହେଇଥିବ ପ୍ରାୟ। ଏଇ ଦିନ ତ ଏଣ୍ଡୁରି ପିଠା କରନ୍ତି। ତାର ହଳଦୀ ପତ୍ରରେ ଯେଉଁ ବାସ୍ନାଟା ହୁଏ ସେ ପିଠାର, ସେଇଟା ହିଁ ତାର ସ୍ୱାଦକୁ ପୁରା ଦ୍ୱିଗୁଣିତ କରିଦେଇଥାଏ।
ତ ମୋତେ ବହୁତ ଖୁସି ଲାଗେ। ମୁଁ ଅନେଇକି ବସିଥାଏ କେଉଁଦିନ ପ୍ରଥମାଷ୍ଟମୀ ହେଲେ ମୁଁ ଏଣ୍ଡୁରି ପିଠା କରିବି। ଆକ୍ଚୁଆଲି ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ, ମାନେ ମୁଁ ଆର ପ୍ରଥମାଷ୍ଟମୀରେ ବି ହଳଦୀ ପିଠା କରିଥିଲି, ସେଇଟା ପ୍ରଥମ ଥର କରିଥିଲି। ଆଉ ଏଇ ବର୍ଷ ମୁଁ ଦ୍ୱିତୀୟ ଥର କଲି। ପ୍ରଥମ ବର୍ଷ ଏତେ ମୋତେ ଭଲ ଲାଗିଲା ହଳଦୀ ପତ୍ର ପିଠାଟା, ମୁଁ ଆର ବର୍ଷ ଏ ବର୍ଷ ମଧ୍ୟ କରିବା ପାଇଁ ଇଚ୍ଛା କଲି ଆଉ ସକ୍ସେସ୍ ମଧ୍ୟ ହେଲି। ପାଞ୍ଜିରେ ଥିଲା କି ଅଷ୍ଟମୀ ଦିନ ନାରିକେଳ ନିଷେଧ ଥିଲା, ନାରିକେଳ ସେବନ ନିଷେଧ, ମାନେ ନଡ଼ିଆ ଖାଇବାନି ଏ ଦିନ। ତ ସେଇଥିପାଇଁ ଆମେ ନିଜେ କ୍ଷୀର ଯେଉଁ ଘରେ ମଗାଉ, ତାକୁ ଲେମ୍ବୁ ପକାଇକି ଛିଣ୍ଡେଇକି ଛେନା କରିଥିଲୁ, ସେଥିରେ ପୁର ପ୍ରସ୍ତୁତ କରିକି ଏଣ୍ଡୁରି ପିଠା ବନେଇ ଦେଇଥିଲୁ। ତ ଭଲ ଥିଲା, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଲାଗିଲା। ତ ଆମର ସକାଳେ ହିଁ ସାଙ୍ଗେ ସାଙ୍ଗେ ହିଁ ସରିଗଲା, ସବୁ ଖାଇଦେଲୁ, ଏତେ ବଢ଼ିଆ ଲାଗିଲା ଯେ।
ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିରେ ଗୋଟିଏ ଲାଇକ୍ ଆଉ କମେଣ୍ଟ କରିଦିଅନ୍ତୁ। Thanks for watching.